ହ୍ୟାଲୋ ପିଲାମାନେ, ତ କେମିତି ଅଛ ସମସ୍ତେ? ନିହାତି ଭାବରେ ଭଲରେ ଥିବ। ଆଣ୍ଡ କେମିତି ଚାଲିଛି ତମ ସମସ୍ତଙ୍କ ବିଏଡ଼୍ ପ୍ରିପାରେସନ୍? ଅବଭିୟସଲି ବିନ୍ଦାସ ଚାଲିଥିବ, କାହିଁକିନା ସମସ୍ତେ ଜୋରଦାରଲି ଜାନୁଆରୀ ଏଣ୍ଡ ହେଇ ଆସିଲାଣି, ମାନେ ଆମ ପ୍ରିପାରେସନ୍ ସେଇ ଲେଭେଲ୍ ଚାଲିଥିବ କି ଆମେ ଏଇଥର ବିଏଡ଼୍ ପାଇବୁ। ଏତେ ସାରା ଭ୍ୟାକେନ୍ସି ଆସୁଛି, ନୋଟିଫିକେସନ୍ ଆସିଲାଣି, ଏତେ ସାରା ଆସିବାକୁ ଯାଉଛି ଜେଟି ପୋଷ୍ଟ, ଏତେ ସାରା ଆସିବାକୁ ଯାଉଛି SSB, TGT, ଆଗକୁ LTR ଆସିବ, RST ଆସିବ। ଆମେ ମଧ୍ୟ ଜଲ୍ଦି ଜଲ୍ଦି ବିଏଡ଼୍ ସାରିଲେ ଆମେ ବି କରିବା କ'ଣ, ଗୋଟେ ଟିଚର ପୋଷ୍ଟକୁ ଆମ ହାତେଇବା। ନିହାତି ସମସ୍ତଙ୍କର ଲକ୍ଷ୍ୟ ଆମେ ଟିଚର ହେବୁ। ଯେତେ ଦେଖ ଆଜିକାଲି ଟିଚର ଆଶାୟୀ କି ଆମେ ଟିଚରଟିଏ ହବୁ। ତ ନିହାତି ଭାବରେ ଅପକମିଂ ନୋଟିଫିକେସନ୍ ତୁମର ଆସିଯିବ କେବେ ନା ତୁମର ଏଇ ଏପ୍ରିଲ ମେ ଆଡ଼କୁ ଆସିଯିବ, ତୁମ ପରୀକ୍ଷା ହେଇଯିବ ଆଣ୍ଡ ତୁମ ଆଡ଼ମିସନ୍ ବି କେତେ ଜଲ୍ଦି ହେଇଯିବ ଜଣାପଡ଼ିବନି। ତ ତୁମମାନଙ୍କର ଢେର ସାରା କନଫ୍ୟୁଜନ୍ ରହୁଥିଲା, ଟୋଟାଲ୍ ସିଟ୍ସ କେତେ ରହୁଛି, ଟପ୍ କଲେଜେସ୍ କେଉଁଗୁଡ଼ା ରହୁଛି ଆଣ୍ଡ ଆମେ ଆମ ସ୍ୱପ୍ନର କଲେଜକୁ କେଉଁ ହିସାବରେ ପାଇପାରିବା, କ'ଣ ରହିଛି ଷ୍ଟ୍ରାଟେଜି, ଆମେ କେଉଁ ଷ୍ଟ୍ରାଟେଜି ଫଲୋ କରିବା, କେମିତି ବୁକ୍ ଫଲୋ କରିବା, କେମିତି କୋଶ୍ଚିନ୍ ପ୍ରାକ୍ଟିସ୍ କରିବା, କେମିତି ଥିଓରିଟିକାଲ୍ କନସେପ୍ଟ କ୍ଲିୟର କରିବା, ସବୁକିଛି ତୁମମାନଙ୍କ ଡାଉଟ୍କୁ ନେଇକି ହିଁ ଆଜିର ସେସନ୍ ଆମେ ଗୋଟେ ପରେ ଗୋଟେ ଡିସ୍କସନ୍ କରିବା। ଓକେ, ତ ପିଲାମାନେ, ଏବେ ଆମେ ଦେଖିବା କ'ଣ କ'ଣ ଟପ୍ କଲେଜେସ୍ ଅଛି ଆମ ଓଡ଼ିଶାରେ, ଯେଉଁଥିରେ ତୁମେମାନେ ବିଏଡ଼୍ କରିପାରିବ ଆଣ୍ଡ ଗୋଟେ ବିଏଡ଼୍ ସିଟ୍ ଆଚିଭ୍ କରିପାରିବ। ଫାର୍ଷ୍ଟ ଆମେ କିଛି ଗଭର୍ଣ୍ଣମେଣ୍ଟ କଲେଜ ପିଲାମାନେ ଦେଖିବା କ'ଣ ଆଣ୍ଡ ତାର ଇନଟେକ୍ କାପାସିଟି, ମାନେ ଏଇଟା ହେଉଛି ତାର କେତେଟା, ଏଇଟା ହେଉଛି ତମର କଲେଜେସ୍ ଏବଂ ତାର କେତେଟା ସିଟ୍ ଅଛି ପିଲାମାନେ, ସେଇ ଜିନିଷଟା କି ଫାର୍ଷ୍ଟ ହେଉଛି ତମର କ'ଣ, Radhanath Institute of Advance Studies in Education, RNISE, Cuttack, ଯେଉଁଟା କଟକରେ ଅଛି, ତୁମର ଅଛି କେତେଟା ତାର ଇନଟେକ୍ କାପାସିଟି 50ଟି। ଓକେ, ଦେନ୍ ଅଛି କ'ଣ, Doctor Parshuram Mishra Institute of Advance Studies in Education, PMISE, Sambalpur, ଯେଉଁଥିରେ କି ବିଏଡ଼୍ ପାଇଁ ତୁମର ଅଛି ପୁଣି 50ଟା ସିଟ୍। ଓକେ, ଦେନ୍ ଥାର୍ଡ଼ରେ ଆସିଲା Dibakar Patnaik Institute of Advance Studies in Education, DPISE, Berhampur, ତାର ଅଛି 100ଟି ସିଟ୍। ପିଲାମାନେ ମନେ ରଖିଥାଅ କି କେଉଁ ଇନଷ୍ଟିଚ୍ୟୁଟ୍ରେ କେତେଟା ସିଟ୍ ଅଛି ନା କେତେ ନା 100ଟା ସିଟ୍ ଅଛି କାହାର ନା ଦିବାକର ପଟ୍ଟନାୟକ କଲେଜରେ ବ୍ରହ୍ମପୁରରେ। ଦେନ୍ କ'ଣ ପିଲାମାନେ ନା Nabakrushna Choudhury College of Teacher Education, NKCCT, Angul, ଯେଉଁଥିରେ ଇନଟେକ୍ କାପାସିଟି ଅଛି 50। And then Nalini Devi Women's College of Teacher Education, Bhubaneswar, only women candidates, ମାନେ କ'ଣ ଯେଉଁଟା ଗୋଟେ ଓମେନ୍ ୟୁନିଭର୍ସିଟି, ତମର ଓମେନ୍ ୟୁନିଭର୍ସିଟି ନୁହଁ ତ ଆମେ କହିବା ଓମେନ୍ ୟୁନିଭର୍ସିଟି ତମର ରମାଦେବୀ ଓମେନ୍ସ ଟିଚର ଏଜୁକେସନ୍ କଲେଜ ଗୋଟିଏ ଯେଉଁଟା ରହିଛି ତୁମର, ସେଇଟା ଅଛି Nalini Devi Women's College of Teacher Education, government college, ଯେଉଁଟାକି ସେଣ୍ଟର ଭୁବନେଶ୍ୱର ସେଣ୍ଟରରେ ଅଛି। ତ ତାର ଇନଟେକ୍ କାପାସିଟି ହେଉଛି ବିଏଡ଼୍ର ପିଲାମାନେ 150। ଦେନ୍ ତମର କଲେଜ ଅଫ୍ ଟିଚର ଏଜୁକେସନ୍ ବାଲେଶ୍ୱର, ତାର ଇନଟେକ୍ କାପାସିଟି ହେଉଛି 100। Then College of Teacher Education Balangir, ତାର ମଧ୍ୟ 100। Then Utkalmani Gopabandhu College of Teacher Education, UGCT Baripada, ତାର ଇନଟେକ୍ କାପାସିଟି 100। ଦେନ୍ ଦେଖ ପିଲାମାନେ, କବି ସମ୍ରାଟ Upendra Bhanja College of Teacher Education, KSUBCT Bhanjanagar, ତାର ମଧ୍ୟ 100 ରହିଅଛି। ଆହୁରି ମଧ୍ୟ କଲେଜେସ୍ ଅଛି ପିଲାମାନେ, ଦେଖ DAV College of Teacher Education, DAVCT Koraput, ତାର ଇନଟେକ୍ କାପାସିଟି ଅଛି 100। Then College of Teacher Education City Bhawanipatna 100। Anandpur ଆଞ୍ଚଳିକ ଟ୍ରେନିଂ କଲେଜ ସିଏ ମଧ୍ୟ 100। ଗଭର୍ଣ୍ଣମେଣ୍ଟ ଟିଚର୍ସ ଟ୍ରେନିଂ କଲେଜ ଫୁଲବାଣୀ ସିଏ ମଧ୍ୟ 100। College of Teacher Education Rourkela ସିଏ ବି 100। Government BEd training college Kalinga Kalahandi ସେ 100। ଟୋଟାଲ ଉପରେ କ'ଣ ହେଲା 1300ଟି ପୋଷ୍ଟ। ପିଲାମାନେ ଏତିକି ଜାଣି ରଖ, ଏଇ ଯେଉଁ 15ଟା କଲେଜ ତୁମେମାନେ ଏବେ ଦେଖିଲ, ଗୋଟେ ଜିନିଷ ମାଇଣ୍ଡ ସେଟ୍ କରିଥାଉ, ଟପ୍ କଲେଜେସ୍। ଟପ୍ କଲେଜେସ୍ କାହିଁକି? ଏଇ କଲେଜ ଗୁଡ଼ାକ ପିଲାମାନେ ହେଉଛି କ'ଣ ନା ଗଭର୍ଣ୍ଣମେଣ୍ଟ ଆପ୍ରୁଭଡ, ତମର ଟୋଟାଲ ଉପରେ ଗଭର୍ଣ୍ଣମେଣ୍ଟ, ଯେଉଁଥିରେ କି ବର୍ଷକୁ ତୁମର 6000 କିମ୍ବା 5000 ଦେଇକି 2 ବର୍ଷରେ 10,000 ଟଙ୍କାରେ କାମ ଖତମ ହେବ। ଏଇ 15ଟା କଲେଜ ହେଉଛି ପିଓରଲି ଗଭର୍ଣ୍ଣମେଣ୍ଟ କଲେଜ, ଯେଉଁଥିରେ କି ତୁମକୁ 50-60 ହଜାର ଦେଇକି ପଢ଼ିବାକୁ ପଡ଼ିବ ନାହିଁ। Government entrance, government college and total ଉପରେ ତୁମର 1300 ସିଟ୍ ଅଛି ଏବେ ପର୍ଯ୍ୟନ୍ତ। ଆଗକୁ ଆହୁରି ପିଲା ଇନକ୍ରିଜ୍ ହେଇପାରେ, କିଛି କହିହେବନି, ଯେଉଁ ବର୍ଷ ଅପଡେଟ୍ ଆସିବ ସେଇ ବର୍ଷ ଜଣାପଡ଼ିବ। ନେକ୍ସଟ ଦେଖିବା ତୁମର ସେଲ୍ଫ ଫାଇନାନ୍ସିଂ ଟପ୍ କଲେଜେସ୍, କେଉଁ କଲେଜ ଗୁଡ଼ାକରେ କ'ଣ ନା name of the institute, self financing seat। ଏଟା ମଧ୍ୟ ପିଲା କ'ଣ, ଏଇଟା ମଧ୍ୟ ତୁମର ଗଭର୍ଣ୍ଣମେଣ୍ଟ ଏଣ୍ଟ୍ରାନ୍ସ, ତୁମେ ୟାକୁ ମଧ୍ୟ ଏଣ୍ଟ୍ରାନ୍ସ ଦେଇକି କ୍ଲିୟର କଲେ ଯାଇକି ଏଇ କଲେଜ ଗୁଡ଼ାକରେ ସିଟ୍ ପାଇପାରିବ। ବଟ୍ ଷ୍ଟିଲ୍ ଏଇ କଲେଜ ଗୁଡ଼ାକ ସେଲ୍ଫ ଫାଇନାନ୍ସିଂ ମୋଡ଼ରେ ଅଛି। ତମେ ଯଦି ସେଇ 15ଟା କଲେଜ ଛାଡ଼ିକି ତମେ ଯଦି ଭଲ ଟପ୍ ସ୍କୋର ନ କରିପାଇଲ, କଟଅଫ୍ ଭଲ ନ ରଖିପାଇଲ, ଏଇ କଲେଜରେ ତୁମକୁ ସିଟ୍ ମିଳିବ, ଯାହାଫଳରେ କି 50,000 ଲେଖେ ଗୋଟେ ବର୍ଷକୁ ଦେଇକି ତୁମକୁ ପଢ଼ିବାକୁ ପଡ଼ିବ।
ତ କ'ଣ ନା ବିଜେବି ଅଟୋନମସ୍ କଲେଜ ଭୁବନେଶ୍ୱର, ଯାହାର କି 50 ସିଟ୍। ଦେନ୍ ଆସିଲା ଭଦ୍ରକ ଅଟୋନମସ୍ କଲେଜ ଭଦ୍ରକ, 50 ସିଟ୍। DD autonomous college Keonjhar, ତାର ମଧ୍ୟ 50 ସିଟ୍। ରାଜଧାନୀ କଲେଜ ଭୁବନେଶ୍ୱର, ତାର ମଧ୍ୟ 50 ସିଟ୍। ପିଲାମାନେ, ସବୁର 50 ସିଟ୍, ଖାଲି କଲେଜ ପଢ଼ି ଦେଉଛି। ବିଦେବ autonomous college Jaipur, SCS autonomous college Puri, government college Sundargarh, Khallikote college Brahmapur, panchayat college Bargarh, SB Shailabala women's college କ'ଣ କଟକ, ରାଜେନ୍ଦ୍ର ଅଟୋନମସ୍ କଲେଜ ବଲାଙ୍ଗୀର, ଯେଉଁଟାକି ଏବେ ୟୁନିଭର୍ସିଟି ହେଇଯାଇଛି, ତାର ମଧ୍ୟ 50ଟା seat. Government autonomous college Bhawanipatna, now upgraded to Kalahandi University, ତାର ମଧ୍ୟ 50 ସିଟ୍। ବ୍ରହ୍ମପୁର ୟୁନିଭର୍ସିଟି, ତାର ମଧ୍ୟ 50 seat. And Ramadevi women's university Bhubaneswar, ତାର ମଧ୍ୟ 50 ସିଟ୍। ଆଉ ଗୋଟେ ପିଲାମାନେ ଅଛି ତମର ଉତ୍କଳ ୟୁନିଭର୍ସିଟି ମଧ୍ୟ ଆଡ୍ ହେଇଯାଇଛି, ଓକେ। ଉତ୍କଳ ୟୁନିଭର୍ସିଟି ଭୁବନେଶ୍ୱର, ତାର ମଧ୍ୟ 50 ସିଟ୍। ତ ଏଇଠି କେତେ ହେଲା ନା 750 ସିଟ୍, ଯୋଉଟାକି ତମର 2050 seat in total, okay. Total ଉପରେ ତୁମର ସେଲ୍ଫ ଫାଇନାନ୍ସିଂ ପିଲାମାନେ, ସେଲ୍ଫ ଫାଇନାନ୍ସିଂ ଏବଂ ଗଭର୍ଣ୍ଣମେଣ୍ଟ କଲେଜ ମିଶିକି ତୁମର ଟୋଟାଲ ଉପରେ 2050 ଗୋଟି ବିଏଡ୍ ସିଟ୍ ଅଛି, ଯେଉଁଟାକି ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦ୍ୱାରା ତୁମେ କ୍ରାକ୍ କରିପାରିବ। ତୁମ ହାତରେ 15ଟା ଗଭର୍ଣ୍ଣମେଣ୍ଟ କଲେଜ ଅଛି, ଆଉ ବାକି 15ଟା ତୁମର କ'ଣ ଅଛି ନା ସେଲ୍ଫ ଫାଇନାନ୍ସିଂ ମୋଡ଼ର କଲେଜ ଅଛି। ତ ଏବେ ଟାଇମ୍ ରହିଲା ତମମାନଙ୍କ ଉପରେ କି ତମେ ପ୍ରିପାରେସନ୍ କ'ଣ କରିବ, କ'ଣ ଷ୍ଟ୍ରାଟେଜି ଫଲୋ କରିବ। ତ ଏତେ ପିଲାଙ୍କ ଭିତରେ, ଏତେ ଲଢ଼େଇ ଭିତରେ ମୋତେ ଗୋଟେ ଗଭର୍ଣ୍ଣମେଣ୍ଟ ସିଟ୍ ମିଳିପାରିବ। ମେନ୍ ମୋଟୋ ହେଲା ଆମେ ବିଏଡ଼୍ ସିଟ୍ଟେ ପାଇବା। ଗଭର୍ଣ୍ଣମେଣ୍ଟ ଏଣ୍ଟ୍ରାନ୍ସ, ଗଭର୍ଣ୍ଣମେଣ୍ଟ ବିଏଡ଼୍, ଆମକୁ ଗୋଟେ ସିଟ୍ ଦରକାର। ତାହେଲେ ଚାଲ ଦେଖିବା। ଏତିକି ରହିଲା କଲେଜ ଆଣ୍ଡ ସିଟ୍। ଏବେ ଦେଖିବା ଷ୍ଟ୍ରାଟେଜି। ତ ଫାଷ୍ଟ ପିଲାମାନେ ମୁଁ କହିବି, ଯେଉଁମାନେ ତମେ already graduation pass out and still ଏବେ ପର୍ଯ୍ୟନ୍ତ ବିଏଡ଼୍ ପ୍ରିପାରେସନ୍ କରୁଛ, ତ ତୁମେମାନେ କ'ଣ କରିବ ମୁଁ କହିବି, 5 to 6 hours daily, 5 to 6 hours daily ପିଲାମାନେ ଟାଇମ୍ ଦିଅ ପଢ଼ିବା ପାଇଁ। ତୁମେ ମେ ବି ଆର୍ଟ୍ସ ହେଇଥାଇପାର, ମେ ବି ସାଇନ୍ସ ଷ୍ଟୁଡେଣ୍ଟ ହେଇଥାଇପାର, ତମେ ଯେଉଁ ବି ଡିସିପ୍ଲିନ୍ରୁ ବିଲଙ୍ଗ କର, ତୁମେ 5ରୁ 6 ଘଣ୍ଟା ନିଜର ବିଏଡ଼୍ ଏଣ୍ଟ୍ରାନ୍ସ ପାଇଁ ଟାଇମ୍ ଦିଅ। ଆଣ୍ଡ ୟେସ୍, ଫାଷ୍ଟ ତୁମେ କ'ଣ କର, ତୁମର ବେସିକ୍ ଜିନିଷ ଆଉ ତୁମର କଣ୍ଟେଣ୍ଟ ନଲେଜକୁ ଷ୍ଟ୍ରଙ୍ଗ କର। ତ ଏଇଥିରେ ତୁମକୁ ଗୋଟେ ବେଶୀ ମୋଟିଭେଟ୍ ହେଇପାରିବ କ'ଣ ବେସିକ୍ସ ଫଣ୍ଡା କ୍ଲିୟର କରିବା ପାଇଁ। ମୁଁ କହିପାରିବି ପିଲେ, NCERT book, NCERT book ତୁମ ପାଇଁ ବେଷ୍ଟ ସୋର୍ସେସ୍ କି ତମେ ତୁମର କନସେପଚୁଆଲ କ୍ଲାରିଟି, ନିଜର subject knowledge, history, geography, polity ହଉ, ସାଇନ୍ସରେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ବାୟୋ ଯାହା ବି ହଉ, ତୁମର ଯେଉଁ କନସେପଚୁଆଲ କ୍ଲାରିଟି ସାରିବା ପାଇଁ ତୁମେ NCERT book follow କରିପାରିବ। ତା ସହିତ ଢେର ସାରା ୟୁଟ୍ୟୁବ୍ ଭିଡ଼ିଓଜ୍ ଅଛି, ତମେ ତାକୁ ମଧ୍ୟ କ୍ଲିୟର କରିପାରିବ। ତା ସହିତ ତୁମେ ବହୁତ ସାରା କ୍ୱେଶ୍ଚିନ୍ ପ୍ରାକ୍ଟିସ୍ ମଧ୍ୟ କରିପାରିବ ବେଷ୍ଟ ବୁକ୍, ବେଷ୍ଟ ସୋର୍ସେସ୍ ନେଇକି। ଇଏ ତ ଗଲା ତୁମମାନଙ୍କର କିଏ ଯେଉଁମାନେ ପାସ୍ ଆଉଟ୍। ଯେଉଁମାନେ ଏବେ ଗ୍ରାଜୁଏସନ୍ ଫାଇନାଲ୍ ଇୟର୍ ଅଛ, ତୁମେମାନେ କହିବ, ମ୍ୟାଡ଼ାମ୍, ଆମେ କ୍ଲାସ୍ ଯାଉଛୁ, ଆମେ କେମିତି ବିଏଡ଼୍ ପାଇଁ ପ୍ରିପେୟାର ହବୁ? ତୁମେ ମଧ୍ୟ ହେଇପାରିବ ପିଲାମାନେ। ତୁମେ ଡେଲି ସକାଳୁ 1 ଆୱାର, ରାତିରେ 2 ଆୱାର୍ସ, ତ 3 ଆୱାର୍ସ, ତମେ 3 ଆୱାର୍ସ ବି ବିଏଡ଼୍ ପାଇଁ ଦିଅ। 3 ଆୱାର୍ସ ବେଶୀ ନାହିଁ, ଦିନକୁ 3 ଘଣ୍ଟା ନିଜକୁ ସମୟ ଦିଅ। ଆଣ୍ଡ କେମିତି ଦେବ? ତମର ଏବେ ଫାଇନାଲ୍ ଇୟର୍ ହେଲାଣି। ଆଜି ଯଦି ଜାନୁଆରୀ ମାସ ଏଠି ସରିବାକୁ ବସିଲାଣି, ଜାନୁଆରୀ ମାସଟା ହଟେଇ ଦିଅ, ଆଉ ଯେଉଁ 10 ଦିନ, 8 ଦିନ, 5 ଦିନ ରହିଲା ହଟେଇ ଦିଅ। ତମେ କାଉଣ୍ଟ କର ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, 4 ମାସ ହାତରେ ଧରିଥାଅ। ତମ ହାତରେ 4 ମନ୍ଥ ଲେଫ୍ଟ ରହିଲା, ଓକେ। ତମ ହାତରେ ଆଉ 4 ମାସ ସମୟ ରହିଲା ତୁମର ବିଏଡ଼୍ ପ୍ରିପାରେସନ୍ କରିବା ପାଇଁ। ଯଦି ପ୍ରତିଦିନ କନଷ୍ଟାଣ୍ଟଲି ପିଲାମାନେ ତୁମେ 3 ଘଣ୍ଟା ପରିଶ୍ରମ କରୁଛ, ଗୋଟେ ରୁଟିନ୍ ବନେଇବ ପିଲାମାନେ କି ମୋତେ ଏଇ ଟାଇମ୍ରୁ ଏଇ ଟାଇମ୍ ଯାଏଁ ମୋ ନିଜ ପାଠ ପଢ଼ି ସାରିବା ପରେ ମୁଁ ଏଇ ଏଇ ଘଣ୍ଟା, ଏତିକି ଘଣ୍ଟା ସମୟ ଦେବି ମୋର ବିଏଡ଼୍ ଏକ୍ଜାମ୍ ପାଇଁ। ତାହେଲେ ଯାଇକି ପିଲାମାନେ ଯଦି କନଷ୍ଟାଣ୍ଟଲି ଏମିତି ଫଲୋ କରିବ ରୁଟିନ୍, ତମେ ସେତେବେଳେ ହିଁ କଣ୍ଟେଷ୍ଟ କରିପାରିବ, ଜଣେ କ୍ୟାଣ୍ଡିଡେଟ୍ ହେଇପାରିବ ଯିଏକି ବିଏଡ଼୍ ଏକ୍ଜାମ୍ ଏତେ ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ ଛୁଆଙ୍କ ଭିତରେ ଗୋଟେ ସିଟ୍ ପାଇବା ପାଇଁ ଏଲିଜିବୁଲ୍ ହେବ। ଓକେ, ଦେନ୍ ଦେଖିବା ପିଲେ ଗୋଟେ ଜିନିଷ କି ତମ ସମସ୍ତଙ୍କର କ୍ୱେରି ଥିଲା କି ମ୍ୟାଡ଼ାମ୍, ବେଷ୍ଟ ବୁକ୍ କ'ଣ ହେଇପାରିବ, ଆମେ କେଉଁଠୁ ପ୍ରାକ୍ଟିସ୍ କରିପାରିବୁ? ତ ଆଡ୍ଡା 247 ଓଡ଼ିଆ ତରଫରୁ ପିଲାମାନେ ଓଡ଼ିଶା ବିଏଡ଼୍ ପାଇଁ କ'ଣ ନା ତୁମର ଆର୍ଟ୍ସ ଷ୍ଟ୍ରିମ୍ ଏବଂ ସାଇନ୍ସ ଷ୍ଟ୍ରିମ୍ ପାଇଁ ବୋଥ୍ ବୁକ୍ ଅଛି ପିଲାମାନେ। ପିଲେ ଅଲରେଡ଼ି ମଧ୍ୟ କ'ଣ କରିଛନ୍ତି, ପରଚେଜ୍ କରିଛନ୍ତି। ତ ତମେ ଆଡ୍ଡା ଷ୍ଟୋରକୁ ଯାଇକି ତୁମେମାନେ ଏଇ ବୁକ୍ ମଧ୍ୟ ପରଚେଜ୍ କରିପାରିବ। ଆଣ୍ଡ ୟେସ୍, 300 ସମଥିଙ୍ଗ ପିଲାମାନେ ତୁମକୁ ପଡ଼ିବ। ଆଣ୍ଡ ୟେସ୍, ୟୁଜ୍ କୋଡ଼୍ କ'ଣ ନା YT46। ଯଦି ଏଇ ବୁକ୍ କେହି ପରଚେଜ୍ କରିବାକୁ ଆପଣମାନଙ୍କ ଭିତରୁ ଚାହୁଁଛନ୍ତି, ଆପଣ ଏଇ କୋଡ଼୍ ଦେଇଦେଲେ ଆପଣଙ୍କୁ ଏକ୍ସଟ୍ରା ଡିସକାଉଣ୍ଟ ମଧ୍ୟ ମିଳିବ।
ତ ଏଇ ବୁକ୍ରେ ଦେଖିପାରୁଥିବେ 2000 ପ୍ଲସ୍ MCQ questions, ଏଇଠି 2100 କ୍ୱେଶ୍ଚିନ୍ସ ଅଛି ୱିଥ୍ କ'ଣ ନା ଡିଟେଲ୍ ସଲ୍ୟୁସନ୍। କେବଳ ପିଲାମାନେ ତୁମ ପାଇଁ କ୍ୱେଶ୍ଚିନ୍ସ ନାହିଁ, ସେଇ କ୍ୱେଶ୍ଚିନ୍ସ ତଳେ ତାର ସଲ୍ୟୁସନ୍ ଅଛି, ଯେଉଁଟାକି ତୁମକୁ ରୋଡ୍ ମ୍ୟାପ୍ ଦେଖେଇବ କି ୟେସ୍, ଯଦି ଏଇ କ୍ୱେଶ୍ଚିନ୍ଟା ତାର ଡିଟେଲ୍ ସଲ୍ୟୁସନ୍, ଖାଲି ଆନ୍ସର୍ ନୁହଁ, କାହିଁକି ଅପସନ୍ ଏ ହେଲା, ସେଇ ଅପସନ୍ ଏ ହେବାର କରେକ୍ଟ ଆନ୍ସର୍, ତା ସହିତ ତୁମର ଯେଉଁ ଅପସନ୍ସ ଗୁଡ଼ା ଅଛି ତାକୁ ସବିଶେଷ ଆଲୋଚନା କରିକି ଦିଆହେଇଛି, ଯେଉଁଟାକି ତୁମକୁ ବିଏଡ଼୍ ଏକ୍ଜାମ୍ ପାଇଁ ନିହାତି ଭାବରେ ହେଲ୍ପଫୁଲ୍ ହେବ। ଯେଉଁମାନେ ଭାବୁଛ କି ତୁମକୁ ନିହାତି ଦରକାର ତୁମର ପ୍ରାକ୍ଟିସ୍ ପାଇଁ, ତୁମକୁ ଗୋଟେ ଗାଇଡ଼, ତୁମେ ଏଇଟା ଫଲୋ କରିପାରିବ। ଆଣ୍ଡ ୟେସ୍, ତୁମକୁ ନିହାତି ଏଇ 2 ମାସ 3 ମାସ ଭିତରେ ରାପିଡ଼ ଫାୟାରରେ ମୋତେ ଗୋଟେ ବିଏଡ଼୍ ସିଟ୍ ଆଚିଭ୍ କରିବାର ଅଛି, ତା ପାଇଁ ମଧ୍ୟ ପିଲାମାନେ ଆମେ କନଷ୍ଟାଣ୍ଟଲି ମଧ୍ୟ ତୁମ ପାଇଁ ଲାଗିଛୁ। କ'ଣ ନା ତୁମର ଏଇଠି ସରସ୍ୱତୀ ପୂଜା କାଲି ହେବାକୁ ଯାଉଛି, ତ ସମସ୍ତଙ୍କୁ ସରସ୍ୱତୀ ପୂଜାର ଅଭିନନ୍ଦନ। ତ ସରସ୍ୱତୀ ପୂଜାର ସ୍ପେଶିଆଲ ଅଫର ତୁମମାନଙ୍କ ପାଇଁ ଅଛି ପିଲାମାନେ। ଦ୍ରୋଣ 8.0, ଦ୍ରୋଣ 8.0 ବିଏଡ୍ ବ୍ୟାଚ୍ ଆମର ପିଲାମାନେ ଲଞ୍ଚ ହେଉଛି ଆଣ୍ଡ ତାର କ୍ଲାସ୍ ଷ୍ଟାର୍ଟ ହେଉଛି 29 ଜାନୁଆରୀରୁ। ପିଲାମାନେ, ଜାନୁଆରୀ 29ରୁ ତୁମର ଦ୍ରୋଣ 8.0 କ୍ଲାସ୍ ଷ୍ଟାର୍ଟ ହେଉଛି। ତୁମର ସେଇଥିରେ ଲାଇଭ୍ ଭିଡ଼ିଓଜ୍ ମିଳୁଛି, କ୍ୱେଶ୍ଚିନ୍ସ ଆନ୍ସର୍ କରିବାକୁ ତୁମକୁ ମିଳୁଛି, ଡିଟେଲ୍ ସଲ୍ୟୁସନ୍ ତୁମର ଟିଚର୍ସ ମାନେ ବୁଝେଇବେ, ପର୍ସନାଲ ଗାଇଡାନ୍ସ ତୁମକୁ ମିଳିବ, ସବୁକିଛି ମିଳୁଛି। ଆଣ୍ଡ ତା ସହିତ ତୁମେ 1899 ପ୍ରାଇସ୍ ଅଛି, କୋଡ଼୍ ୟୁଜ୍ କରିବ କ'ଣ ନା ଏଇ କୋଡ଼୍ YT46। ଯଦି ବ୍ୟାଚ୍ରେ ଏନରୋଲ୍ କରିବାକୁ ଚାହୁଁଛ, ତୁମେ YT46 code use କଲେ ଇଏ ମଧ୍ୟ ପ୍ରାଇସ୍ ଡ୍ରପ୍ ହେବ। ତା ସହିତ ପିଲାମାନେ ତୁମକୁ ସରସ୍ୱତୀ ପୂଜା ଅଫର୍ ଅଛି, ଏଇ ପ୍ରାଇସ୍ଟା ତୁମକୁ ଆଉ ଟିକେ କମିକି ଆସିବ ଆଣ୍ଡ କ'ଣ ଡବଲ୍ ଭ୍ୟାଲିଡିଟି ତୁମ ପାଇଁ ରହିବ। ତ ଯେଉଁମାନେ ପିଲେ ଆମ ସହିତ ମିଶିକି ବିଏଡ଼୍ ପ୍ରିପାରେସନ୍ କରିବାକୁ ଚାହୁଁଛ ଏବଂ ନିଜର କ୍ୟାରିୟରର ଗୋଟେ ପାଥ୍ ସିଲେକ୍ଟ କରିବାକୁ ଚାହୁଁଛ, ଆଉ ଡେରି ନ କରିକି ସରସ୍ୱତୀ ପୂଜାର ଅଫର୍ ନିହାତି ଗେନ୍ କରିବାକୁ ଚାହିଁବ ଆଣ୍ଡ କୋଡ଼୍ ବି ୟୁଜ୍ କରିପାରିବ। ଆଣ୍ଡ ଲାଷ୍ଟଲି ଯେଉଁମାନେ ବୁକ୍ ନେବାକୁ ଚାହୁଁଛ, ପ୍ରାକ୍ଟିସ୍ କରିବାକୁ ଚାହୁଁଛ, ସେମାନେ ମଧ୍ୟ ଆଡ୍ଡା ଆପ୍ରୁ ଏଇ କୋଡ଼୍ ୟୁଜ୍ କରିକି ତୁମେମାନେ ବୁକ୍ ମଧ୍ୟ ପରଚେଜ୍ କରିପାରିବ। ତୁମର ଲୋକେସନରେ ବୁକ୍ ଯାଇକି ତୁମ ପାଖରେ ପହଞ୍ଚିଯିବ। ତ ପିଲାମାନେ, ଆଜିର ଏଇ ସେସନ୍ ହିଁ ଥିଲା ତୁମମାନଙ୍କ ଡାଉଟ୍କୁ ନେଇକି, କେମିତି ପ୍ରିପାରେସନ୍ କରିବୁ, କେଉଁଠୁ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବୁ, କେତେ କଲେଜେସ୍ ଅଛି, ଆମ ପାଇଁ କ'ଣ ଫ୍ୟାସିଲିଟିଜ୍ ଅଛି, କେତେ ସିଟ୍ସ ରହିଛି। ତ ଇଏ ରହିଲା ସବିଶେଷ ତଥ୍ୟ। ୟା ସହିତ ଯାହା ବି ତୁମକୁ ଏକ୍ସଟ୍ରା ଡାଉଟ୍ ଥିବ, ନିହାତି ଭାବରେ କମେଣ୍ଟ ବକ୍ସରେ ପଚାରିବ। ଚେଷ୍ଟା କରିବି ନିହାତି ଭାବରେ ଯେତିକି ବି ଜଣା ଅଛି ତୁମର କ୍ୱେଶ୍ଚିନ୍ର ଡାଉଟ୍କୁ ସବୁ କ୍ଲିୟର କରିବା ପାଇଁ। ତ ଆଜିର ସେସନ୍କୁ ଏଇଠି ରଖିବା। Thank you.